ବିଜୁଳି ବଞ୍ଚାଇବା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଆରମ୍ଭ ହୋଇଛି ବିଜୁଳି ବଞ୍ଚାଅ ଅଭିଯାନ। ଅଯଥାରେ ବିଜୁଳି ନଷ୍ଟ ନ କରିବା ପାଇଁ ଅନେକ କ୍ଷେତ୍ରରେ ବିଜ୍ଞାପନ ଦେଇ ସାଧାରଣ ବିଜୁଳି ଉପଭୋକ୍ତାଙ୍କୁ ସଚେତନ ବି କରାଯାଉଛି। ହେଲେ ରାଜ୍ୟର ସବୁଠୁ ଜନଗହଳିପୂର୍ଣ୍ଣ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଦିନ ରାତି 24 ଘଣ୍ଟା ଜଳୁଛି ଷ୍ଟ୍ରିଟ୍ ଲାଇଟ୍। ସ୍ଥାନୀୟ ଦାଣ୍ଡ ମୁକୁନ୍ଦପୁରରୁ ମଙ୍ଗଳପୁର ରାସ୍ତା ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଲଗାଯାଇଥିବା ଷ୍ଟ୍ରିଟ୍ ଲାଇଟ୍ ଅନବରତ ଜଳୁଛି। ଏହାଦ୍ୱାରା ଆବଶ୍ୟକ ନଥାଇ ବି ଅଯଥା ବିଜୁଳି ନଷ୍ଟ ହେବା ସହିତ ସରକାରଙ୍କ ଟଙ୍କାର ଅପବ୍ୟବହାର ହେଉଥିବାର ଅଭିଯୋଗ ହେଉଛି। ଜାତୀୟ ରାଜପଥ କଡ଼ରେ କେଉଁଠି ଦିନରେ ଲାଇଟ୍ ଜଳୁଛି ତ ଆଉ କେଉଁଠି ଦରକାର ଥାଇ ବି ଲାଇଟ୍ ବନ୍ଦ। ସଞ୍ଜ ନଇଁଗଲେ ଏଠି ଲାଇଟ୍ ନଥିବାରୁ ଅସାମାଜିକ ତତ୍ତ୍ୱଙ୍କ କାରବାର ବି ବଢ଼ୁଛି। ଫଳରେ ବାଟୋଇ ଯିବା ଆସିବା ବେଳେ ଅସୁରକ୍ଷିତ ମଣୁଛନ୍ତି। ଷ୍ଟ୍ରିଟ୍ ଲାଇଟ୍ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା କର୍ମଚାରୀଙ୍କର ଦାୟିତ୍ୱହୀନତା ପାଇଁ ସରକାରଙ୍କ ରାଜକୋଷରୁ ଅଯଥା ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡୁଛି। କିନ୍ତୁ କେହି ବି ମୁହଁ ଖୋଲୁନାହାନ୍ତି। ଆଖପାଖ ଗାଁର ଲୋକ ଲୋ ଭୋଲ୍ଟେଜରେ ଜୁଝି ହେଉଛନ୍ତି। ଏସି, ଫ୍ରିଜ୍ ଏବଂ ଏକଥା ତ ଦୂରେ ଥାଉ, ଘରେ ସାଧାରଣ ଲାଇଟ୍ ବି ଜଳୁନି କି ଫ୍ୟାନ୍ ବି ବୁଲୁନି। କିନ୍ତୁ ସେଥିପ୍ରତି ବିଜୁଳି ବିଭାଗର ନିଘା ନାହିଁ। ଅଥଚ ରାସ୍ତାରେ ଅନବରତ ଜଳୁଛି ଷ୍ଟ୍ରିଟ୍ ଲାଇଟ୍। ଅଯଥା ବିଦ୍ୟୁତ୍ ଖର୍ଚ୍ଚ କରି ବିଜୁଳିର ଅପବ୍ୟବହାର କରୁଛି ଜାତୀୟ ରାଜପଥ, ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
14 ବର୍ଷ ହେଇଗଲା, ସମ୍ପୂର୍ଣ୍ଣ ଆଲୋକୀକରଣ ପୂର୍ବ ଭୁବନେଶ୍ୱର ହୋଇପାରିଲାନି, ଯେଉଁଠି ଜଗନ୍ନାଥ ଅଛନ୍ତି, ବିଶ୍ୱ ପ୍ରସିଦ୍ଧ ଠାକୁର ଅଛନ୍ତି, ଯେଉଁଠିକି ଶହ ଶହ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଯେତିକି ଲାଇଟ୍ ଅଛି ସେ ଦିନରେ ଜଳୁଛି, ପୁଣି ରାତିରେ ବି ଜଳୁନି। ତେଣୁ ଏଭଳି ବିଡ଼ମ୍ବନା ବିଷୟରେ ଆପଣଙ୍କୁ ଆଉ କ'ଣ ବା କହିବି? ଏ ବାବଦରେ ସମସ୍ତେ ଅବଗତ କରିଲା ପରେ ମଧ୍ୟ କାହାରି ଧ୍ୟାନ ଏଥିପ୍ରତି ନାହିଁ।
ସେଇ ଯେଉଁ ବିଜୁଳିର ଭରଣା ପୋଷଣ, ସେଇଟା ସରକାର କେଉଁଠୁ ନେବେ? ଏଇ ଗରିବ ଲୋକଙ୍କଠୁ ନେବେ। ତେଣୁ ବିଜୁଳି ବତି ନାଁରେ ପୂର୍ବରୁ ସରକାର କହିଥିଲେ ଯେ ଲୋକମାନଙ୍କୁ, ଗରିବ ଲୋକଙ୍କୁ 300 ୟୁନିଟ୍ ବିଜୁଳି ଫ୍ରି ଦେବେ ବୋଲି। କିନ୍ତୁ ଏଇ ଯେଉଁ ରାଜରାସ୍ତାରେ ବିଜୁଳି ଜଳୁଛି, ଏଠି 600 ୟୁନିଟ୍ ବିଜୁଳି ଗରିବ ଲୋକଙ୍କଠାରୁ ପ୍ରତି ମାସରେ ଆତ୍ମସାତ କରୁଛନ୍ତି।
ଦିନ ରାତି ହିଁ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି। ଯେଉଁ ଶକ୍ତି ବିଭାଗ ଏଠି ଆକ୍ଚୁଆଲି ଗୋଟେ ପ୍ରକାର ନିଘୋଡ଼ ନିଦରେ ଶୋଇଲା ଭଳି ଲାଗୁଛି, କାରଣ ଇଲେକ୍ଟ୍ରି ଗୋଟେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇଏ, କେବଳ ୟା ରାତିରେ ଜଳିବ, କିନ୍ତୁ ଦିନ ରାତି ଜଳିବା ଦ୍ୱାରା ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହା ହାତରେ, ଏଇଟା ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି।
ଆପଣ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କେମିତି ଅସନ୍ତୋଷ ବଢୁଛି ଆକୁ ନେଇ। ଦିନରେ ଜଳୁଛି ଷ୍ଟ୍ରିଟ୍ ଲାଇଟ୍, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଥିଲେ। ପୁରୀ ଭୁବନେଶ୍ୱର ରାସ୍ତାରେ ଦିନ ରାତି ଅବିରତ ଜଳୁଛି ଷ୍ଟ୍ରିଟ୍ ଲାଇଟ୍। ଜାତୀୟ ରାଜପଥରେ ଦିନ ରାତି 24 ଘଣ୍ଟା ଲାଇଟ୍ ଜଳୁଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିଛି। ଦାଣ୍ଡ ମୁକୁନ୍ଦପୁରରୁ ମଙ୍ଗଳପୁର ରାସ୍ତା ପର୍ଯ୍ୟନ୍ତ ଜଳୁଛି ଷ୍ଟ୍ରିଟ୍ ଲାଇଟ୍। ଅଯଥା ବିଜୁଳି ଅପଚୟ କରୁଛନ୍ତି ରାଜପଥ କର୍ତ୍ତୃପକ୍ଷ। ବିଜୁଳି ବଞ୍ଚାଇବା ଉପରେ ଯେଉଁଠି ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ବିଜୁଳି ବଞ୍ଚାଅ ଅଭିଯାନ ବି ଆରମ୍ଭ ହୋଇଛି, ଅଥଚ ରାସ୍ତାରେ ଅଯଥା ଲାଇଟ୍ ଜଳାଉଛନ୍ତି କର୍ତ୍ତୃପକ୍ଷ। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିପ୍ରତି କାହାର ବି ନିଘା ନାହିଁ, କେହି ବି ଗୁରୁତ୍ୱ ଦେଉନାହାନ୍ତି।
ଦିନ ରାତି 24 ଘଣ୍ଟା ଜଳୁଛି ରାଜରାସ୍ତାରେ ବିଦ୍ୟୁତ ଖୁଣ୍ଟର ଆଲୋକ। ଅନ୍ୟପଟେ ରାଜ୍ୟ ସରକାର ବିଦ୍ୟୁତ ବଞ୍ଚା ଅଭିଯାନ ସହିତ ପରିବେଶ ସୁରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରୁଛି ଏନ୍ଏଚ୍ ବିଭାଗ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଦାଣ୍ଡ ମୁକୁନ୍ଦପୁରଠାରୁ ଆରମ୍ଭ କରି ମଙ୍ଗଳପୁର ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ଦିନ ତମାମ ଜଳିବାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଶ୍ଚିତ ଭାବରେ ଏ ଉପରେ ସାଧାରଣ ଲୋକେ ମଧ୍ୟ କରୁଛନ୍ତି ଏନ୍ଏଚ୍ ବିଭାଗକୁ ପ୍ରଶ୍ନ। ପୁରୀ ପିପିଲିରୁ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।